ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡରୁଛନ୍ତି କି ରାଜ୍ୟ ସରକାର? ଅପରାଜିତାଙ୍କ ମୁହଁ ବନ୍ଦ କରିବାକୁ କରୁଛନ୍ତି କି ଯୋଜନା? ଅପରାଜିତାକୁ ସମର୍ଥନ କରୁଥିବା ଜନତା ଏବେ ଏଭଳି କରୁଛନ୍ତି ପ୍ରଶ୍ନ। ଯେବେଠୁ ଅପରାଜିତା ରାଜନୀତିକୁ ଆସିଛନ୍ତି, ବିଜେଡ଼ି ପାଇଁ କଣ୍ଟା ସାଜିଛନ୍ତି। ତେଣୁ ଅପରାଜିତାଙ୍କୁ କଳ ବଳ କୌଶଳ ଲଗାଇ ହଟାଇବାକୁ ଲାଗି ପଡ଼ିଛନ୍ତି ବିରୋଧୀ, ଯାହାକୁ ନେଇ ଅପରାଜିତା ପ୍ରଶ୍ନ କରିବା ସହ ଅନେକ ନେତା ମଧ୍ୟ କରୁଛନ୍ତି ପ୍ରଶ୍ନ। ହଁ ଆଜ୍ଞା, ଆପଣ ଜାଣିଥିବେ, ନିକଟରେ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରାଯାଇଥିଲା, ଯାହାକୁ ନେଇ ଅପରାଜିତା କହିଥିଲେ, ମୁଁ ମହିଳା, ମୁଁ ସୁରକ୍ଷିତ ନୁହେଁ। ଏହାପରେ ଅପରାଜିତା ସୁରକ୍ଷା ମଧ୍ୟ ଲୋଡ଼ିଥିଲେ। ଅପରାଜିତାଙ୍କ ସପକ୍ଷରେ ବିଜେପିର ଅନେକ ନେତା ବାହାରିଥିଲେ। ଅପରାଜିତା ସବୁବେଳେ ସତ କହୁଥିବାରୁ ତାହା ସମସ୍ତଙ୍କୁ ପିତା ଲାଗୁଛି। ତେଣୁ ଜାଣିଶୁଣି ଅପରାଜିତାଙ୍କ ବିରୁଦ୍ଧରେ ଯୋଜନା କରାଯାଉଛି। କିନ୍ତୁ ଅପରାଜିତା ଡରିବା ନେତ୍ରୀ ନୁହନ୍ତି। ଅପରାଜିତା ସବୁବେଳେ ଲୋକଙ୍କ ସହିତ ଅଛନ୍ତି ବୋଲି କହିବା ସହ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଆଗକୁ ମଧ୍ୟ କରୁଥିବେ। ତେଣୁ ସାଧାରଣ ଜନତା ଏଥର 2024 ନିର୍ବାଚନରେ ତାଙ୍କୁ ବିପୁଳ ଭୋଟ ଦେଇ ବିଜୟୀ କରିବେ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।